ରାଜ୍ୟ ସରକାର ଏଇଟା କରିନାହାନ୍ତି, ଏଇଟା ଅମ୍ବାନୀ, ଆଦାନୀ, ବେଦାନ୍ତ, ମୈତ୍ରୀ କମ୍ପାନୀର ମାଲିକମାନେ ଚାହିଁଛନ୍ତି। ଆମେ ମାଆକୁ ହତ୍ୟା କରୁଛୁ ଖଣି ଖୋଳିବା ନାଁରେ, ବିକାଶ ନାଁରେ, କମ୍ପାନୀକୁ ବିରୋଧ କରିପାରିବେ ନାହିଁ। ଆପଣ କେଉଁଠି ନା କେଉଁଠି ଚାହୁଁଛନ୍ତି ଯେ ମାଓବାଦୀ ତିଆରି ହୁଅନ୍ତୁ। ରାସ୍ତାଘାଟ ବେଦାନ୍ତ କରିଦେଲା, ସ୍କୁଲ ବିଲ୍ଡିଂ ବେଦାନ୍ତ କରିଦେଲା, ହସ୍ପିଟାଲ ବେଦାନ୍ତ କରିଦେଲା, ତାହେଲେ ସରକାର ରହିବ କାହିଁ? କମ୍ପାନୀମାନେ ଇଲେକ୍ସନ ଲଢ଼ନ୍ତୁ, ଆମେ କମ୍ପାନୀମାନଙ୍କୁ ଡାଇରେକ୍ଟ ଭୋଟ ଦେବୁ। ଲୋକ ମତର କଥା ତାହେଲେ ରହିଲା କେଉଁଠି? ଲୋକ ନେତାମାନେ ତାହେଲେ କେଉଁଠି ରହିବେ? ତେଣୁ ଏମାନେ ଚାହୁଁଛନ୍ତି ଯେ ଭାରତବର୍ଷରେ ଗଣତାନ୍ତ୍ରିକ ଆନ୍ଦୋଳନ ନ ରହୁ। ପରିବେଶ ଦିବସରେ ପରିବେଶର ଯେଉଁମାନେ ପୂଜକ, ଯେଉଁମାନେ ପରିବେଶର ରକ୍ଷା କରିବା ପାଇଁ ଜୀବନ ତମାମ ସେମାନେ ତ୍ୟାଗ କରିଛନ୍ତି, ଜୀବନରେ ସେ କିଛି ଚାହିଁନାହାନ୍ତି, ଚାହିଁଛନ୍ତି ଯେ ଆଗାମୀ ପିଢ଼ି ପାଖରେ ଆମେ ଗୋଟେ ଭଲ ପୃଥିବୀ, ଗୋଟେ ଭଲ ପରିବେଶଟେ ରଖିପାରିବା, ତା ପାଇଁ ସେମାନଙ୍କର ଲଢ଼େଇ। ଆଉ ମେଧା ପାଟକର ତା ଭିତରେ ଅନ୍ୟତମ ଜଣେ ଇଣ୍ଟରନ୍ୟାସନାଲ ଫିଗର। ସେଠି ସେମାନଙ୍କର ଯିବା ଉପରେ ରୋକ ଲଗେଇବା କେଉଁଠି ନା କେଉଁଠି ସରକାରଙ୍କର ଭୟକୁ ଦର୍ଶାଉଛି। ରାଜ୍ୟ ସରକାର ଭୟଭୀତ। ଯିଏ ପୁଞ୍ଜିପତି କମ୍ପାନୀ କର୍ପୋରେଟ୍ ମାନଙ୍କର ହାତ ବାରିସି ସାଜି ତାଙ୍କର ସ୍ୱାର୍ଥରେ ସରକାର ଚଲାଉଛନ୍ତି, ବ୍ୟବସ୍ଥା ତାଙ୍କ ସ୍ୱାର୍ଥରେ ଚାଲିଛି, ତାଙ୍କ ଇଙ୍ଗିତରେ ବା ତାଙ୍କ ନିର୍ଦ୍ଦେଶରେ ଚାଲିଛି, ସେ ସରକାର ଏଇଟା ସରକାର କରିନାହାନ୍ତି, ରାଜ୍ୟ ସରକାର ଏଇଟା କରିନାହାନ୍ତି, ଏଇଟା ଅମ୍ବାନୀ, ଆଦାନୀ, ବେଦାନ୍ତ, ମୈତ୍ରୀ କମ୍ପାନୀର ମାଲିକମାନେ ଚାହିଁଛନ୍ତି ଯେ ମେଧା ପାଟକର ହୁଅନ୍ତୁ, ପ୍ରଫୁଲ୍ଲ ସାମନ୍ତରାୟ ହୁଅନ୍ତୁ, ତମାମ ଯେଉଁ ପରିବେଶବିତ୍ ମାନେ ଅଛନ୍ତି, ପରିବେଶର ରକ୍ଷାକର୍ତ୍ତାମାନେ ଅଛନ୍ତି, ସେମାନେ ସେ ଜାଗାକୁ ନ ଯାଆନ୍ତୁ। ଏଇଠି ଆମେ ଦେଖୁଛୁ ଗୋଟାଏ କଥା, ଯେଉଁମାନେ ଆମେ ସେ ଜାଗାରେ ନଥିଲୁ ବି, ସରକାର ଗୋଟେ ପଟେ ମାଓ ଦମନର କଥା କହି ନିରୀହ ଆଦିବାସୀମାନଙ୍କୁ ହତ୍ୟା କରୁଛନ୍ତି ଏବଂ ଏଇଭଳି କିଛି ଘଟଣା ଯେଉଁଠି ଆପଣ ରେଷ୍ଟ୍ରିକ୍ଟ କରିଦେଉଛନ୍ତି ଯେ ଗଣତାନ୍ତ୍ରିକ ଉପାୟରେ ମଧ୍ୟ ଆପଣ ଆନ୍ଦୋଳନ କରିପାରିବେ ନାହିଁ, ଲୋକଙ୍କୁ ସଚେତନ କରିପାରିବେ ନାହିଁ, ସରକାରକୁ ପ୍ରଶ୍ନ କରିପାରିବେ ନାହିଁ, କମ୍ପାନୀକୁ ବିରୋଧ କରିପାରିବେ ନାହିଁ, ଆପଣ କେଉଁଠି ନା କେଉଁଠି ଚାହୁଁଛନ୍ତି ଯେ ମାଓବାଦୀ ତିଆରି ହୁଅନ୍ତୁ। ଏକଥା ମୁଁ ଅତି ସ୍ପଷ୍ଟ ଭାବରେ, ଅତି ରେସ୍ପନ୍ସିବୁଲ୍ ୱେରେ କହିବା ପାଇଁ ଚାହୁଁଛି। ମାଓବାଦୀ କେମିତି ତିଆରି ହେଲେ, କ'ଣ ପାଇଁ ତିଆରି ହେଲେ, ତା ପୃଷ୍ଠଭୂମି କ'ଣ ଥିଲା, ସରକାର ଲୋକଙ୍କୁ ସ୍ପଷ୍ଟ କରନ୍ତୁ ଯେ କିଭଳି ଭାବରେ ଗଣତାନ୍ତ୍ରିକ ଅଧିକାରର ଖନନ ଯେଉଁଠି, ହନନ ଯେଉଁଠି ହେଉଛି, ଯେଉଁଠି ହତ୍ୟା କରାଯାଉଛି ଗଣତାନ୍ତ୍ରିକ ଅଧିକାରକୁ, ସାମ୍ବିଧାନିକ ମୂଲ୍ୟବୋଧକୁ, ସେଇ ଜାଗାରେ ହିଁ ମାଓବାଦୀ ତିଆରି ହୁଏ, ମାଓବାଦୀମାନେ ତିଆରି ହୁଅନ୍ତି ସେମାନଙ୍କ ଅଧିକାରର ରକ୍ଷା ପାଇଁ, ଜଙ୍ଗଲ ଜମିର ସୁରକ୍ଷା ପାଇଁ, ପାହାଡ଼ ପର୍ବତ ଡଙ୍ଗରର ସୁରକ୍ଷା ପାଇଁ। ତେଣୁ ଆପଣ ଯଦି ଚାହୁଁଛନ୍ତି ଡେମୋକ୍ରାଟିକ୍ ୱେରେ, ଆପଣ ଆମେ ମାଓଇଷ୍ଟ ଲାଇନ୍କୁ ଯିବୁ ନାହିଁ, ଆମେ ଡେମୋକ୍ରାଟିକ୍ ୱେରେ ଲଢ଼େଇ କରିବୁ, ଦୁଇଟା ବାଟ କହିଲେ ଆପଣ। ଯଦି ଜଣେ ଡେମୋକ୍ରାଟିକ୍ ୱେରେ ପ୍ରୋଟେଷ୍ଟ କରିବ, ଆନ୍ଦୋଳନ କରିବ, ଆଲୋଚନା କରିବ, ଆପଣ ତାକୁ ବନ୍ଦ କରିଦେଲେ ଯେ ତମେ ପଶିପାରିବ ନାହିଁ, ପୋଲିସ ଉଠେଇ ନେଉଛି ରେଲୱେ ଷ୍ଟେସନରୁ। ଜଣେ ସମ୍ମାନସ୍ପଦ ଲୋକ, ପ୍ରତିଟି ଲୋକ ସମ୍ମାନସ୍ପଦ, ଆପଣ ସେମାନଙ୍କୁ କିଭଳି ଭାବରେ କେଉଁ ଆଧାରରେ ତାଙ୍କୁ ଉଠେଇ ନେଉଛନ୍ତି ଯେ 2 ମାସ ଯାଏଁ ଏମାନେ ରାୟଗଡ଼ା ଆସିପାରିବେ ନାହିଁ ବୋଲି? ଏମାନେ କ'ଣ ପାକିସ୍ତାନୀ? ଏମାନେ କ'ଣ ଟେରୋରିଷ୍ଟ? ଏମାନେ କ'ଣ ନା ଏମାନେ ଆଙ୍କ ପ୍ରରୋଚନାରେ ଲୋକ ଭଡ଼କିବେ, ଏମାନେ ଲୋକଙ୍କର ମାଇଣ୍ଡ ୱାଶ୍ କରାଉଛନ୍ତି, ଏମାନେ ଲୋକଙ୍କୁ ମାନେ ଇନଷ୍ଟିଗେଟ୍ କରାଉଛନ୍ତି, ମୋଟିଭେଟ୍ କରାଉଛନ୍ତି। ଆପଣ ଯଦି କମ୍ପାନୀରୁ ଟଙ୍କା ନେଇ କମ୍ପାନୀର ସ୍ୱାର୍ଥ ପାଇଁ ଆପଣ ଲୋକଙ୍କୁ ପ୍ରବର୍ତ୍ତେଇ ପାରୁଛନ୍ତି ଯେ ଦେଖନ୍ତୁ ବଡ଼ ବଡ଼ ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି, ବେଦାନ୍ତ ଏୟା କଲା, ମୈତ୍ରୀ କମ୍ପାନୀ ଏମିତି କରୁଛି, ରାସ୍ତାଘାଟ ବେଦାନ୍ତ କରିଦେଲା, ସ୍କୁଲ ବିଲ୍ଡିଂ ବେଦାନ୍ତ କରିଦେଲା, ହସ୍ପିଟାଲ ବେଦାନ୍ତ କରିଦେଲା, ତାହେଲେ ସରକାର ରହିବ କାହିଁ? କମ୍ପାନୀମାନେ ଇଲେକ୍ସନ ଲଢ଼ନ୍ତୁ, ଆମେ କମ୍ପାନୀମାନଙ୍କୁ ଡାଇରେକ୍ଟ ଭୋଟ ଦେବୁ, କମ୍ପାନୀ କେଉଁ କମ୍ପାନୀ ଭଲ କରିବ ତାକୁ ନେଇକି ଆମେ ଇଲେକ୍ସନରେ ଲଢ଼େଇ କରିବୁ। ତାହେଲେ କାହିଁକି ସରକାର ମାନେ ମିଡିଲ୍ ମ୍ୟାନ୍ ହେଇକି ରହୁଛନ୍ତି? ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଲୋକ ମତର କଥା ତାହେଲେ ରହିଲା କେଉଁଠି? ଲୋକ ନେତାମାନେ ତାହେଲେ କେଉଁଠି ରହିବେ? ଆଉ ବିଧାନସଭା ଲୋକସଭାର କାମ ତାହେଲେ କ'ଣ ରହିଲା? ଆମେ ଡାଇରେକ୍ଟ କମ୍ପାନୀର ସରକାର ବୋଲି କହିବୁ। ତେଣୁ ଏମାନେ ଚାହୁଁଛନ୍ତି ଯେ ଭାରତବର୍ଷରେ ଗଣତାନ୍ତ୍ରିକ ଆନ୍ଦୋଳନ ନ ରହୁ, କମ୍ପାନୀ ଯାହା ଚାହିଁବ, ଖଣ୍ଡୁଆଳ ମାଳି ହଉ, ସିଜିମାଳି ହଉ, କୁଟୁମାଳି ହଉ, ଯେତେ ମାଳି ପର୍ବତ ଗନ୍ଧମାର୍ଦ୍ଦନଠୁ ଆରମ୍ଭ କରି ଢିଙ୍କିଆ ପର୍ଯ୍ୟନ୍ତ ଯେଉଁ ଯେଉଁ ଜାଗାରେ ଲୋକଙ୍କର, ଖାସ କରି ଆଦିବାସୀମାନଙ୍କର ଯେଉଁ ଜଙ୍ଗଲ ଜମି ରହିଛି, ଡଙ୍ଗର ରହିଛି, ପାହାଡ଼ ପର୍ବତ ରହିଛି, ଝରଣା ରହିଛି, ଯେଉଁମାନଙ୍କ ପାଇଁ ଆମେ ସହରରେ ଯେଉଁମାନେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛୁ, ଆମେ ଯେଉଁମାନେ ପରିବେଶକୁ ଏକ୍ସପ୍ଲୋଇଟ୍ କରିକି ସହର ତିଆରି କରିଛୁ, ସେମାନଙ୍କ ପ୍ରତି କୃତଜ୍ଞ ହେବା ବଦଳରେ ଆମେ କୃତଘ୍ନ ହେଇଯାଉଛୁ। ଓଲଟା ଆମେ ତାଙ୍କୁ ତାଙ୍କ ଜଙ୍ଗଲ ଜମିରୁ ଉତ୍ଖାତ କରୁଛୁ, ମାଟି ଉପରେ ଆଦିବାସୀମାନେ ରହିଛନ୍ତି ତାଙ୍କୁ ତାଙ୍କ ଜାଗାରୁ କାଢ଼ୁଛୁ, ମାଟି ଖୋଳୁଛୁ, ଆମେ ମାଆକୁ ହତ୍ୟା କରୁଛୁ ଖଣି ଖୋଳିବା ନାଁରେ, ବିକାଶ ନାଁରେ। ସେଇ କଥାଟା କହିବା ପାଇଁ ତ ମେଧା ପାଟକର ଆସିଥିଲେ। ପେସା ଆଇନ ଯଦି କହୁଛି ଯେ ଆମେ ବି ଏଇଟା ଗୋଟେ ସ୍ଲୋଗାନ ଦେଉ ଯେ ଲୋକସଭା ଉପରେ ହେଉଛି ଗ୍ରାମସଭା, ଲୋକ ସବୁଠୁ ଉପରେ। ଲୋକଙ୍କୁ ଆପଣ ବୁଝାନ୍ତୁ ଯେ କମ୍ପାନୀ ଏଇଆ ଏଇଆ କରିବ, ଆମକୁ ନିଯୁକ୍ତି ଦେବ, କମ୍ପାନୀ ଆସିଲେ ପରିବେଶ ଏମିତି କ୍ଷତି ହେବନି, ଯାହା ଯାହା ଆପଣ ଚାହୁଁଛନ୍ତି ତାର ପଜିଟିଭ ପାର୍ଟ ଅଛି, ଆପଣ ଲୋକଙ୍କୁ ବୁଝେଇବେ। ଯେଉଁମାନେ କମ୍ପାନୀର ଖରାପ ଗୁଣ ଦେଖୁଛନ୍ତି ଯେ ଏଇ କମ୍ପାନୀ ବିକାଶ ନାଁରେ କେତେ ବିନାଶ କରିଛି, ବିଳାସ ଲୀଳା ଚଳେଇଛି, କେଉଁ କେଉଁ ଜାଗାରେ କ'ଣ କ'ଣ କରିଛି।
ଏମାନେ ବୁଝେଇବେ ଲୋକଙ୍କୁ। ଲୋକଙ୍କର କ'ଣ ବିଚାର ଶକ୍ତି ନାହିଁ? ଲୋକ କ'ଣ ବୁଝିପାରୁନାହାନ୍ତି? ଲୋକ ବୁଝିଲା ପରେ ଲୋକ ଡିସାଇଡ୍ କରିବେ ଯେ ଏଠି କମ୍ପାନୀ ହେବ କି ହେବ ନାହିଁ ବୋଲି। ଆପଣ ଏକତରଫା ଭାବରେ କେମିତି ଲଦିଦେବେ ଯେ ଏଠି କମ୍ପାନୀ ହେବ ବୋଲି? ତେଣୁ ଆପଣ କେଉଁଠି ନା କେଉଁଠି ବ୍ୟବସ୍ଥା ତିଆରି କରୁଛନ୍ତି ଯେ ଏଠି ମାଓବାଦୀ ତିଆରି ହୁଅନ୍ତୁ। ଯଦି ନ ଚାହୁଁଥାନ୍ତେ ସରକାର, ତାହେଲେ ଏଭଳି ଗଣତାନ୍ତ୍ରିକ ଉପାୟରେ ଚାଲୁଥିବା ଆନ୍ଦୋଳନମାନଙ୍କୁ ସରକାର ଦମନ କରନ୍ତେ ନାହିଁ।